ତିନି ନକଲି ପୋଲିସକୁ ଗିରଫ କରିଛି ବାଦାମବାଡ଼ି ଥାନାର ଅସଲି ପୋଲିସ। ତିନି ଜଣ ନକଲି ପୋଲିସକୁ ଗିରଫ କରିଛି ବାଦାମବାଡ଼ି ଥାନା ପୋଲିସ। ଆଉ ଏ ତିନି ଜଣ ବ୍ୟକ୍ତି ସାଧାରଣ ଲୋକଙ୍କୁ ପୋଲିସର ପରିଚୟ ଦେଇ ଲୁଟୁଥିଲେ। ସୂଚନା ଅନୁଯାୟୀ, ଗତ 19 ତାରିଖ ଦିନ ପିଠାପୁର ମୁନଲାଇଟ୍ ଗଳିରେ ରହୁଥିବା ୱେଷ୍ଟବେଙ୍ଗଲର ଶିବୁ ବିଶ୍ୱାସ ନାମକ ଜଣେ ବ୍ୟକ୍ତି ଆସି ବାଦାମବାଡ଼ି ଥାନାରେ ଅଭିଯୋଗ କରିଥିଲେ। ଅଭିଯୁକ୍ତମାନେ ଶିବୁଙ୍କୁ ପୋଲିସର ପରିଚୟ ଦେଇ ତାଙ୍କ ପାଖରୁ କିଛି ଟଙ୍କା ନେଇଯାଇଥିଲେ।
ଆଚ୍ଛା, ଏ ଘଟଣା ଆମର 19 ତାରିଖ ଦିନ, 19 ତାରିଖ ଦିନ ରିପୋର୍ଟ ହେଲା, ଜଣେ ଆମର ୱେଷ୍ଟବେଙ୍ଗଲର ଜଣେ ଶିବୁ ବିଶ୍ୱାସ ବୋଲି, ଯେ 24 ପରଗଣା ଯାହାର ଘର, ସେ ଆସି କହିଲେ ଯେ ମୁନଲାଇଟ୍ ଗଳିରେ, ଯେଉଁଟାକି ପିଠାପୁର ମୁନଲାଇଟ୍ ଗଳିରେ ତିନି ଜଣ ଯୁବକ ଆସିକି ତାଙ୍କୁ ପୋଲିସର ପରିଚୟ ଦେଇକି ତାଙ୍କଠୁ କିଛି କ୍ୟାସ୍ ନେଇଗଲେ। କ୍ୟାସ୍ ଆଉ ତା ବଦଳରେ କିଛି ଇମିଟେସନ୍ ଗୋଲ୍ଡ ଦେଇଦେଲେ। ତେଣୁ ସେଇଟା ଆମେ ତଦନ୍ତ କଲୁ ଏମିତି। ଆଉ ତଦନ୍ତ କଲା ପରେ ଆଜି ଆମେ ସେଥିପାଇଁ ସ୍ପେଶାଲ, ଏଇଟା ସ୍ପେଶାଲ ସ୍କ୍ୱାଡ଼ ଏବଂ ବାଦାମବାଡ଼ି ପୋଲିସର ମିଳିତ ଉଦ୍ୟମ, ଆମର ଡିସିପି ସାର୍ ଏବଂ ସିପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ କଲା ପରେ ତିନି ଜଣଙ୍କୁ ଆମେ ଆପ୍ରିହେଣ୍ଡ କଲୁ। ତିନି ଜଣ, ଦୁଇ ଜଣଙ୍କ ଘର ହେଉଛି ମଧ୍ୟପ୍ରଦେଶ, ସରି, ଜଣଙ୍କ ଘରେ ମଧ୍ୟପ୍ରଦେଶ, ଆଉ ଦୁଇ ଜଣଙ୍କ ଘରେ ମହାରାଷ୍ଟ୍ର, ପାର୍ଲି ବିଡ୍ ଡିଷ୍ଟ୍ରିକ୍ଟ ମହାରାଷ୍ଟ୍ର, ଆଉ ଜଣଙ୍କ ଘର ମଧ୍ୟପ୍ରଦେଶ ଇନ୍ଦୋର ପାଖରେ। ଆଉ ତଦନ୍ତ କଲା ପରେ ଜଣାପଡ଼ିଲା ପ୍ରାୟ ପାଖାପାଖି କଟକରେ ତାଙ୍କର 14ଟି ଆଗରୁ କେସ୍ ଅଛି। ବାଦାମବାଡ଼ି, ପୁରୀଘାଟ ଏବଂ ମଙ୍ଗଳାବାଗ, ଲାଲବାଗ ଏଇଭଳିଆ ଥାନାରେ ତାଙ୍କର କେସ୍ ଅଛି। ତାଙ୍କର ମେନଲି ଯେଉଁ ମେଥଡ଼ ରହୁଥିଲା ଯେ ସେ ସିଆଇଡି କିମ୍ବା ପୋଲିସ ଆଗରେ ଚେକିଂ ହେଉଛି, ଆପଣଙ୍କ ପାଖରେ ତ ସୁନାର ଡକୁମେଣ୍ଟ ନାହିଁ, ପୋଲିସ ଆପଣଙ୍କୁ ସୁନା ନେଇଯିବ, ଏମିତି କହିକି ସେମାନେ ଲୋକମାନଙ୍କ ମଧ୍ୟରେ ବିଶ୍ୱାସ ଜନ୍ମାଉଥିଲେ ଏବଂ କ୍ୟାସ୍ କିମ୍ବା ନକଲି ସୁନା ଦେଇକି ସେମାନେ ଲୁଟ୍ କରୁଥିଲେ।
ସେ ଟଙ୍କା ବଦଳରେ ଶିବୁଙ୍କୁ ଅଭିଯୁକ୍ତମାନେ କିଛି ଇମିଟେସନ ସୁନା ଦେଇଥିଲେ। ଆଉ ପରେ ଡିସିପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ସ୍ପେଶାଲ ସ୍କ୍ୱାଡ୍ ଏବଂ ବାଦାମବାଡ଼ି ଥାନାର ମିଳିତ ଉଦ୍ୟମରେ ତିନି ଜଣ ନକଲି ପୋଲିସକୁ ଗିରଫ କରାଯାଇଛି।
ଦୁଇଟା ବାଇକ୍ ମଧ୍ୟ ଆମର ସିଜ୍ ହେଇଛି, ଯେଉଁଟାକି ଗୋଟେ କେରଳାର ନମ୍ବର ଅଛି ଆଉ ଗୋଟେ ୱେଷ୍ଟବେଙ୍ଗଲର ନମ୍ବର ଅଛି, ଯେଉଁଟାକି ଆମର ସେମାନେ ଜାଣି ଶୁଣିକି ଟ୍ୟାମ୍ପର କରିଛନ୍ତି ରେଜିଷ୍ଟ୍ରେସନ୍ ପ୍ଲେଟ୍କୁ, ଯେଉଁଟା କେ ନମ୍ବର ଥିବା କଥା ଏଇଟା କେଏଲ୍ ନମ୍ବର କରାହେଇଛି। ଆଉ ଗୋଟେ ୱେଷ୍ଟବେଙ୍ଗଲର ନମ୍ବରଟା ଅଛି। ସେ ଯିଏ ଓନର ସହିତ ମଧ୍ୟ ଆମେ କଣ୍ଟାକ୍ଟ, ଯିଏ ଓନର କରିଦେଲେ, ଏଇଟା ଅଲରେଡ଼ି ସେମାନେ ଗାଡ଼ିଟା ସେକେଣ୍ଡ ହ୍ୟାଣ୍ଡରେ ଆଣିଛନ୍ତି। ଇନ୍ସୁରାନ୍ସ ସେଇଟା ବି ଆମେ ତଦନ୍ତ ସାପେକ୍ଷ ଅଛି। ଇନଭେଷ୍ଟିଗେସନ୍ ସେଇ ଲାଇନ୍ରେ ବି ଚାଲିଛି, ସେମାନେ ଗାଡ଼ି କେଉଁଠୁ ପାଉଛନ୍ତି। ସେ ଦୁଇଟି ବାଇକ୍ ମଧ୍ୟ ଆମେ ସିଜ୍ କରୁଛୁ। ବର୍ତ୍ତମାନ ତ ଆମ ତଦନ୍ତ ସେମାନେ ତିନି ଜଣ ସେମାନେ କନଫେସ୍ ମଧ୍ୟ କଲେ। ଆଉ ଆଗକୁ ମଧ୍ୟ ତଦନ୍ତ ଯିବ ଡିଟେଲ୍, ଯେହେତୁ ବାହାର ଷ୍ଟେଟ୍ର କିଛି ଲିଙ୍କ ରହୁଛି ତାଙ୍କ, ସେଇ ଯୋଗୁଁ ମଧ୍ୟ ଡିଟେଲ୍ ଇନଭେଷ୍ଟିଗେସନ୍ ପାଇଁ ଆମେ ଯେଉଁ ଫିନାନ୍ସିଆଲ ଇନଭେଷ୍ଟିଗେସନ୍ କରିବୁ, ଅନ୍ୟାନ୍ୟ ଯେଉଁ ବି ଇନଭେଷ୍ଟିଗେସନ୍ ଅଛି, ତାଙ୍କ ଗାଡ଼ିର ଡିଟେଲ୍ ଅଛି, ଯେଉଁ ଫାଇନାନ୍ସ କମ୍ପାନୀ ସେମାନେ ଗାଡ଼ିଟା ଆଣୁଛନ୍ତି ତାର ମଧ୍ୟ ପୁଙ୍ଖାନୁପୁଙ୍ଖ ତଦନ୍ତ ହେବ।
ତିନି ଜଣ ଅଭିଯୁକ୍ତମାନଙ୍କ ମଧ୍ୟରୁ ଜଣଙ୍କ ଘର ମଧ୍ୟପ୍ରଦେଶ ଏବଂ ଅନ୍ୟ ଦୁଇ ଜଣଙ୍କ ଘର ମହାରାଷ୍ଟ୍ର ଅଟେ। ତଦନ୍ତ ପରେ ଜଣାପଡ଼ିଛି, ପୂର୍ବରୁ ଏହି ଅଭିଯୁକ୍ତମାନଙ୍କ ଆଗରୁ ବାଦାମବାଡ଼ି, ମଙ୍ଗଳାବାଗ, ପୁରୀଘାଟ ଏବଂ ଲାଲବାଗ ଥାନାରେ 14ଟି କେସ୍ ରହିଛି। ଅଭିଯୁକ୍ତମାନେ ଲୋକଙ୍କୁ ପୋଲିସର ଏବଂ ଚାରିଆଡ଼େ ଚେକିଂ ଚାଲିଛି, ଆପଣମାନଙ୍କ ପାଖରେ ଏତେ ମାତ୍ରାରେ ସୁନା ଅଳଙ୍କାର ଆଉ ଟଙ୍କା ରହିଲେ ଚୋରି ହୋଇଯିବା ଭୟ ରହିଥିବା କଥା କହି ଲୁଟି ନେଉଥିଲେ। ତେବେ ସେମାନଙ୍କ ପାଖରୁ ଦୁଇଟି ବାଇକ୍, ମୋବାଇଲ, ନକଲି ସୁନା, କିଛି ଟଙ୍କା ବି ଜବତ କରିଛି ପୋଲିସ। ଆଉ ଏଥିରେ ଆଉ କେଉଁମାନଙ୍କ ସମ୍ପୃକ୍ତି ଅଛି ତାହା ତଦନ୍ତ ପରେ ଜଣାପଡ଼ିବ। ତେବେ ସେମାନଙ୍କୁ ଖୁବ୍ ଶୀଘ୍ର ପୋଲିସ ଦ୍ୱାରା ଗିରଫ କରାଯିବ ବୋଲି କହିଛନ୍ତି ଜୋନ୍ 6 ଏସିପି ସ୍ୱସ୍ତିକ ପଣ୍ଡା। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।